ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ସୂର୍ଯ୍ୟଦେବଙ୍କୁ କିପରି ଜଳ ଚଢ଼ାଇବା। ଭୁଲରେ ବି ସୂର୍ଯ୍ୟଦେବଙ୍କୁ ଚଢ଼ାନ୍ତୁ ନାହିଁ ଏହି ଜଳ, ନଚେତ୍ ମନୁଷ୍ୟର ଆୟୁ କମ୍ ହୋଇଯାଇଥାଏ। ତ ଧ୍ୟାନରେ ରଖନ୍ତୁ ଏହିସବୁ କଥା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ବିନା ସ୍କିପ୍ରେ। ସ୍କିପ୍ କଲେ ବୁଝିପାରିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ସୂର୍ଯ୍ୟଦେବଙ୍କୁ ଏହି ଜଳ ଚଢ଼ାଇବା ଦ୍ୱାରା ମନୁଷ୍ୟର ଆୟୁ କମ୍ ହୋଇଯାଇଥାଏ। ଆସନ୍ତୁ ଜାଣିବା ଏହି ପୌରାଣିକ ସତ୍ୟତାର ବିସ୍ମୃତି ଉପରେ। ସାଙ୍ଗମାନେ, ଗୋଟେ ଥର ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ପଚାରିବାକୁ ଲାଗିଲେ କି, ହେ ପ୍ରଭୁ, ସୂର୍ଯ୍ୟଦେବଙ୍କୁ ଜଳ ଦେବାର କ'ଣ ମହତ୍ତ୍ୱ ଅଛି ଓ ସୂର୍ଯ୍ୟଦେବଙ୍କୁ କାହିଁକି ଜଳ ଦିଆଯାଇଥାଏ? ସୂର୍ଯ୍ୟଦେବଙ୍କୁ ଜଳ ଦେବା ଦ୍ୱାରା କ'ଣ ଫଳ ମିଳିଥାଏ ତଥା ସୂର୍ଯ୍ୟଙ୍କୁ ଜଳ ଦେବାର ସର୍ବୋତ୍ତମ ବିଧି କ'ଣ ଅଟେ? ସମସ୍ତ କଥା ଶୁଣିବା ପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି, ଆପଣ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଚିତ ପ୍ରଶ୍ନ ପଚାରିଛ। ସୂର୍ଯ୍ୟଦେବଙ୍କ ଉପାସନା ଅତ୍ୟନ୍ତ ଶୁଭ ଏବଂ ଫଳଦାୟୀ ଅଟେ। ପ୍ରତ୍ୟେକ ମନୁଷ୍ୟକୁ ସୂର୍ଯ୍ୟଙ୍କୁ ଜଳ ଦେବା ଉଚିତ। ହେ ଦେବର୍ଷି, ମୁଁ ଆପଣଙ୍କୁ ଏକ ପବିତ୍ର କଥା ଶୁଣାଉଛି, ଯାହାଦ୍ୱାରା ଆପଣଙ୍କର ସବୁ ଦ୍ୱିଧା ସମାପ୍ତ ହୋଇଯିବ ଏବଂ ଆପଣଙ୍କୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଯିଏ ବି ଏହି କଥାକୁ ଶ୍ରବଣ କରିବ, ତାକୁ 100 ବର୍ଷ ଯାଏ ସୂର୍ଯ୍ୟଦେବଙ୍କୁ ଜଳ ଦେବାର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣ ଏହି କଥାଟି ସମ୍ପୂର୍ଣ୍ଣ ଧ୍ୟାନର ସହ ଶୁଣନ୍ତୁ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଦେବଙ୍କ ମହିମା ବର୍ଣ୍ଣନା କରିବା ପାଇଁ ଦେବର୍ଷି ନାରଦଙ୍କୁ ଏକ ପବିତ୍ର କଥା ଶୁଣାଇବା ଆରମ୍ଭ କଲେ। ଏହି କଥାରେ ସୂର୍ଯ୍ୟଙ୍କୁ ଜଳ ଦେବାର ଉଚିତ ବିଧି ଏବଂ ଅତ୍ୟନ୍ତ ଶକ୍ତିଶାଳୀ ସୂର୍ଯ୍ୟଦେବଙ୍କ ମନ୍ତ୍ର ବିଷୟରେ ଜାଣିବା। ସେଥିପାଇଁ ଆପଣମାନେ ମଧ୍ୟ ଏହି କଥାଟିକୁ ଅତି ଧ୍ୟାନର ସହ ନିଶ୍ଚୟ ଶୁଣନ୍ତୁ। ଏହି କଥାଟିକୁ ଶୁଣିବା ମାତ୍ରେ ଆପଣମାନଙ୍କୁ ମଧ୍ୟ ସୂର୍ଯ୍ୟଦେବଙ୍କୁ ଜଳ ଦେବାର ଫଳ ପ୍ରାପ୍ତ ହେବା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ତେଣୁକରି ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ଫୁଲ୍ ୱାଚ୍ କରିକି। ଆସନ୍ତୁ ଆରମ୍ଭ କରିବା ଏହି ପବିତ୍ର କଥାଟିକୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଦେବର୍ଷି ନାରଦ, ପ୍ରାଚୀନ କାଳରେ ଗୋଟିଏ ନଗରୀ ଥିଲା। ସେହି ନଗରୀରେ ମନୋହର ନାମକ ବ୍ରାହ୍ମଣ ନିଜର ପତ୍ନୀ ମାୟାବତୀଙ୍କ ସହ ବାସ କରୁଥିଲେ। ମନୋହର ଶାସ୍ତ୍ର ଜ୍ଞାନରେ ପାରଙ୍ଗମ ଥିଲେ, କିନ୍ତୁ ସେ ନିଜର ଜ୍ଞାନର କେବେ ବି ସଦୁପଯୋଗ କରୁନଥିଲେ। ସେ ତାଙ୍କ ଜ୍ଞାନର ଉପଯୋଗ କେବଳ ଧନ ଉପାର୍ଜନ ପାଇଁ କରୁଥିଲେ। ମନୋହର ନିଜ ଜୀବନରେ କେବେ ଦାନ ଧର୍ମ କରିନଥିଲେ, କେବେ ବି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରୁନଥିଲେ। ସେ ଅତ୍ୟନ୍ତ ସ୍ୱାର୍ଥପର ଓ ଅହଙ୍କାରୀ ମଧ୍ୟ ଥିଲେ। ସେ ଅହଙ୍କାରୀ ସ୍ୱଭାବର ଲୋକ ଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି, ଗୋଟେ ଥର ମନୋହର ବନରେ ଯିବା ସମୟରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ମନୋହରକୁ ଯମଦୂତ ଯମପୁରକୁ ନେଇଗଲେ। ସେଠାରେ ଯମରାଜ ମନୋହରର ପାପ ଏବଂ ପୁଣ୍ୟର ମୂଲ୍ୟାଙ୍କନ କଲେ ଏବଂ ମନୋହରକୁ ନରକକୁ ପଠାଇଦେଲେ। ମନୋହର ଅନେକ ବର୍ଷ ଯାଏ ନରକରେ ସଜ୍ଜା ଭୋଗିଲା ଏବଂ ତାପରେ ପ୍ରାୟଶ୍ଚିତ କରିବା ପାଇଁ ପୁଣି ଥରେ ତାକୁ ମନୁଷ୍ୟ ଜନ୍ମ ପ୍ରାପ୍ତି ହେଲା। ମନୋହରର ଦ୍ୱିତୀୟ ଜନ୍ମ ଏକ ଗରିବ ଶୂଦ୍ର ଘରେ ହେଲା ଏବଂ ଦ୍ୱିତୀୟ ଜନ୍ମରେ ତାଙ୍କୁ ଅତ୍ୟନ୍ତ ଦୁଃଖ ଭୋଗିବାକୁ ପଡ଼ିଲା। ସେ ସେଠାରେ ବଡ଼ ହେବା ପରେ ତାଙ୍କର ବାପା ତାଙ୍କର ବିବାହ ଏକ ଗରିବ ଯୁବତୀ ସହିତ କରାଇଦେଲେ ଏବଂ ସେ ତାର ସ୍ତ୍ରୀ ସହିତ ବନରେ ଏକ କୁଡ଼ିଆ କରି ରହିବା ପାଇଁ ଲାଗିଲେ। ବିବାହର ଅନେକ ବର୍ଷ ପରେ ବି ମନୋହର ବା ସେ ଶୂଦ୍ରର କୌଣସି ସନ୍ତାନ ହେଲା ନାହିଁ। ସେଥିପାଇଁ ସେ ଆହୁରି ବି ଅଧିକ ଦୁଃଖୀ ରହିବାକୁ ଲାଗିଲା। କିନ୍ତୁ ଏତିକିରେ ତାର ଦୁଃଖ ସମାପ୍ତ ହେଲା ନାହିଁ। କିଛି ବର୍ଷ ପରେ ଦୈବଯୋଗରେ ତାର ଶରୀରରେ ଏକ ଭୟଙ୍କର ରୋଗ ଉତ୍ପନ୍ନ ହେଲା ଏବଂ ସେ ଭୟଙ୍କର କୁଷ୍ଠରୋଗରେ ପୀଡ଼ିତ ହୋଇଗଲା। ତାର ଶରୀରରେ ଅଗଣିତ କ୍ଷତ ସୃଷ୍ଟି ହେଲା ଆଉ ସେଥିରୁ ପୂଜ ପାଣି ବାହାରିବାକୁ ଲାଗିଲା। ଏବେ ସେ ଶୂଦ୍ର କୌଣସି କାମ କରି ପାରୁନଥିଲା ଏବଂ ଦିନସାରା ଘରେ ପଡ଼ି ରହୁଥିଲା। ତାର ସ୍ତ୍ରୀ ଜଣେ ପତିବ୍ରତା ନାରୀ ଥିଲେ। ତା ସ୍ୱାମୀକୁ କୁଷ୍ଠରୋଗ ହେବା ପରେ ବି ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଚାଲିଯାଇ ନଥିଲେ ଏବଂ ନିଜ ସ୍ୱାମୀଙ୍କର ନିତ୍ୟ ସେବା କରୁଥିଲେ। ସେ ତାର ସ୍ୱାମୀଙ୍କୁ ହିଁ ପରମେଶ୍ୱର ମାନି ତାର ପୂଜା କରୁଥିଲା ଏବଂ ତାର ସ୍ୱାମୀଙ୍କ ପାଇଁ ଭୋଜନର ବ୍ୟବସ୍ଥା କରୁଥିଲା। ସେହି ଶୂଦ୍ର ବହୁତ ଥର ମନ ଭିତରେ ଚିନ୍ତା କରୁଥାଏ କି କେଉଁ ଜନ୍ମର ପାପ ହେତୁ ମୋତେ କୁଷ୍ଠରୋଗର ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ଏହିଭଳି ସବୁବେଳେ ଚିନ୍ତା କରି ସେ ସବୁବେଳେ ନିରାଶ ଓ ଉଦାସ ରହିବାକୁ ଲାଗିଲା। ଗୋଟେ ଦିନ ତାର ଘରକୁ ଜଣେ ସାଧୁ ମହାତ୍ମା ଆସିଲେ। ସେ ଶୂଦ୍ରର ସ୍ତ୍ରୀ ସେ ସାଧୁ ମହାତ୍ମାଙ୍କର ବହୁତ ସେବା କରିବାକୁ ଲାଗିଲେ। ଯେଉଁଥିରେ ପ୍ରସନ୍ନ ହୋଇ ସେ ଶୂଦ୍ରର ସ୍ତ୍ରୀକୁ ବର ମାଗିବା ପାଇଁ ସେ ସାଧୁ କହିଲେ ଏବଂ ସେ କୁଷ୍ଠରୋଗୀର ସ୍ତ୍ରୀ କହିଲା, ହେ ମହାତ୍ମା, ମୋ ପାଇଁ ମୋ ସ୍ୱାମୀ ହିଁ ସର୍ବସ୍ୱ ଅଟନ୍ତି। ଅର୍ଥାତ୍ ଆପଣଙ୍କୁ ବିନତି କରୁଛି କି ମୋ ସ୍ୱାମୀଙ୍କୁ ଠିକ୍ କରି ପୂର୍ବ ଭଳି ନିରୋଗ କରିଦିଅନ୍ତୁ। ଏହା ଶୁଣି ସେ ସାଧୁ ମହାତ୍ମା କହିଲେ, ଏହି ରୋଗ ତୁମ ସ୍ୱାମୀଙ୍କୁ ତାଙ୍କର ପୂର୍ବ ଜନ୍ମର କାରଣ ପାଇଁ ପ୍ରାପ୍ତ ହୋଇଛି। ଏହା ବିଧିର ବିଧାନ ଅଟେ। ମୁଁ ଏଥିରେ ହସ୍ତକ୍ଷେପ କରି ପାରିବି ନାହିଁ। ଈଶ୍ୱର ମନୁଷ୍ୟକୁ ତାର ପାପ କର୍ମର ଦଣ୍ଡ ନିଶ୍ଚିତ ରୂପେ ଦେଇଥାନ୍ତି। ତେଣୁ କେହି ବି ଏଥିରେ ବାଦ୍ ପଡ଼ିବେ ନାହିଁ। କିନ୍ତୁ ମୁଁ କହିପାରିବି, ଏହି ରୋଗରୁ ବଞ୍ଚିବା ପାଇଁ ଏଥିପାଇଁ କେବଳ ଗୋଟିଏ ଉପାୟ ଅଛି। ତୁମେ ନିଜର ସ୍ୱାମୀଙ୍କୁ ନେଇ ସୂର୍ଯ୍ୟଦେବଙ୍କ ଶରଣକୁ ଯାଅ ଏବଂ ସୂର୍ଯ୍ୟଦେବଙ୍କୁ ନିତ୍ୟ ଉପାସନା କର। ସୂର୍ଯ୍ୟଦେବଙ୍କ କୃପାରୁ ତୁମର ସ୍ୱାମୀ କୁଷ୍ଠରୋଗରୁ ନିଶ୍ଚୟ ମୁକ୍ତି ହୋଇଯିବେ। କୁଷ୍ଠରୋଗରୁ ନିଶ୍ଚୟ ମୁକ୍ତ ହୋଇଯିବେ ଏବଂ ତାକୁ କାମଦେବ ସମାନ ରୂପ ପ୍ରାପ୍ତ ହୋଇଯିବ। ପୁଣି ସେ ସାଧୁ ମହାତ୍ମା ସେ ସ୍ତ୍ରୀଙ୍କୁ ସୂର୍ଯ୍ୟଦେବଙ୍କ ଉପାସନା ବିଧି ବିଷୟରେ କହିଲେ। ସେ ବିଧିକୁ ଜାଣିବା ପରେ ସେ ସ୍ତ୍ରୀ, କୁଷ୍ଠରୋଗୀର ସ୍ତ୍ରୀ, ନିଜ ସ୍ୱାମୀଙ୍କ ସହିତ ମିଶି ସମ୍ପୂର୍ଣ୍ଣ ନିଷ୍ଠା ଓ ଶ୍ରଦ୍ଧାର ସହିତ ସୂର୍ଯ୍ୟଦେବଙ୍କ ପୂଜା ଓ ଉପାସନା କଲେ ଏବଂ ଦେଖୁ ଦେଖୁ ତାର ସ୍ୱାମୀ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ଏବଂ ସେ କୁଷ୍ଠରୋଗରୁ ପୂରାପୂରି ମୁକ୍ତି ପାଇଗଲେ। ଏବେ ସୂର୍ଯ୍ୟଦେବଙ୍କ କୃପାରୁ ସୁନ୍ଦର ରୂପ, ବଳବାନ ଶରୀର ତଥା ଧନ ସମ୍ପତ୍ତି ପ୍ରାପ୍ତି ହେଲା ଏବଂ ସେ ଶୂଦ୍ର ବହୁତ ଧନବାନ ହୋଇଗଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି ନାରଦ, ଏବେ ମୁଁ ତୁମକୁ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବାର ବିଧି ଏବଂ ମନ୍ତ୍ର ବିଷୟରେ କହୁଛି, ଯାହାକୁ କରିବା ଦ୍ୱାରା ମନୁଷ୍ୟର ସବୁ ରୋଗ ନଷ୍ଟ ହୋଇଯାଇଥାଏ। ସେ ମନୁଷ୍ୟକୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ନାରଦ, ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଏକ ଏମିତି ନିୟମ ଅଟେ ଯାହା ମନୁଷ୍ୟ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ। ସୂର୍ଯ୍ୟ ଶକ୍ତି ଏତେ ଆଲୌକିକ ଅଟେ କି ଏହା ବିନା ସମଗ୍ର ଧରିତ୍ରୀ ମାତା ଧ୍ୱଂସ ବିଧ୍ୱଂସ ହୋଇଯାଇପାରେ। ସୂର୍ଯ୍ୟଦେବ ପ୍ରକାଶ, ସକାରାତ୍ମକ, ଇନ୍ଦ୍ରିୟ ସଂଯମତା, ଶକ୍ତି ଆଦିର ଦେବତା ଅଟେ। ସୂର୍ଯ୍ୟଦେବଙ୍କୁ କେବଳ ଜଳ ଚଢ଼ାଇବା ଦ୍ୱାରା ସବୁ ସଙ୍କଟ ଦୂର ହୋଇଯାଇପାରିବ। ସଂସାରର ସମସ୍ତ ସଙ୍କଟର ଉପାୟ ସୂର୍ଯ୍ୟଦେବଙ୍କ ପାଖରେ ଅଛି। ସୂର୍ଯ୍ୟଦେବଙ୍କ ଉପାସନା କରିବା ଦ୍ୱାରା ଆତ୍ମା ଶୁଦ୍ଧ ହୋଇଥାଏ ଏବଂ ମନୋବଳ ଦୃଢ଼ ରହିଥାଏ। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର କିରଣରେ ବାତାବରଣ ପବିତ୍ର ଓ ସକାରାତ୍ମକ ହୋଇଥାଏ। ଯଦି ପ୍ରତିଦିନ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ମନ୍ତ୍ର ଉଚ୍ଚାରଣ କରି ଜଳ ଚଢ଼ାଇବ, ତାହେଲେ ଏହାର ଅନେକ ଫଳ ମିଳିଥାଏ। ଜାତକରେ ଅନ୍ୟ ଗ୍ରହମାନଙ୍କ ଭଳି ସୂର୍ଯ୍ୟଙ୍କର ଶୁଭ ଅଶୁଭ ସ୍ଥିତିରେ ରହିବା ଦ୍ୱାରା ଜୀବନ ଉପରେ ବି ଏହାର ଶୁଭ ଅଶୁଭ ପ୍ରଭାବ ପଡ଼ିଥାଏ। ଜାତକରେ ସୂର୍ଯ୍ୟ ଶୁଭ ସ୍ଥାନରେ ରହିଲେ ମନୁଷ୍ୟକୁ ସମାଜରେ ଭରପୁର ମାନସମ୍ମାନ, ଯଶ ଓ ପ୍ରସିଦ୍ଧି ମିଳିଥାଏ। କିନ୍ତୁ ଜାତକରେ ଯଦି ସୂର୍ଯ୍ୟ ଅଶୁଭ ସ୍ଥିତିରେ ରହିଥାନ୍ତି, ତାହେଲେ ଏହାର ବିପରୀତ ପରିଣାମ ମିଳିଥାଏ। ସେଥିପାଇଁ ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ମଜବୁତ କରିବାକୁ ହେଲେ ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ପାଣିରେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। କିନ୍ତୁ ସାଙ୍ଗମାନେ, କିଛି ମନୁଷ୍ୟ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ବହୁତ ଭୁଲ କରିବସନ୍ତି। ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ମହତ୍ତ୍ୱପୂର୍ଣ୍ଣ ନିୟମ ପାଳନ କରନ୍ତି ନାହିଁ। ଭୁଲ ପଦ୍ଧତିରେ ଅର୍ଘ୍ୟ ଦେଲେ ସୂର୍ଯ୍ୟଦେବଙ୍କୁ ଅପମାନିତ କରିବା ଭଳି ହୋଇଥାଏ। ସୂର୍ଯ୍ୟଦେବଙ୍କୁ ଅପମାନିତ କରିବା ଉଚିତ ନୁହେଁ, ନଚେତ ମନୁଷ୍ୟକୁ ଅନେକ କଷ୍ଟରେ ରହିବାକୁ ପଡ଼ିଥାଏ। ମନୁଷ୍ୟକୁ ଅନେକ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ଏବଂ ଏଥିସହିତ କେବଳ ସୂର୍ଯ୍ୟଦେବଙ୍କୁ ଜଳ ଦେଲେ ଫଳ ପ୍ରାପ୍ତି ହୋଇନଥାଏ। ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ନିୟମ ପାଳନ କରି ସୂର୍ଯ୍ୟଦେବଙ୍କ ମନ୍ତ୍ର ଜପ କରିବା ବି ଆବଶ୍ୟକ ଅଟେ। ତାପରେ ଯାଇ ସୂର୍ଯ୍ୟଦେବଙ୍କୁ ଜଳ ଦେବାର ଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ଅସନ୍ତୁଷ୍ଟ ହେବା ପରେ ମନୁଷ୍ୟର ବୁଦ୍ଧି ନଷ୍ଟ ହୋଇଯାଏ ଏବଂ ତାକୁ ଚାରିଆଡ଼େ ଅପମାନର ସାମ୍ନା କରିବାକୁ ପଡ଼ିଥାଏ। ଏହି ବ୍ୟକ୍ତିଙ୍କ ଆଖିରେ ରଶ୍ମି ଦୁର୍ବଳ ହେବାର ସମ୍ଭାବନା ରହିଥାଏ ଏବଂ ତାଙ୍କୁ ଉଚ୍ଛିଷ୍ଟ ଭୋଜନ ପ୍ରାପ୍ତ ହୋଇଥାଏ। ଫଳସ୍ୱରୂପ ବ୍ୟକ୍ତିର ବିଦ୍ୟା ନଷ୍ଟ ହୋଇଯାଇଥାଏ। ତାଙ୍କର ସ୍ମରଣ ଶକ୍ତି ଦୁର୍ବଳ ହୋଇଯାଇଥାଏ। ପିତା ପୁତ୍ର ମଧ୍ୟରେ ଅକାରଣରେ ବିବାଦ ହେବାକୁ ଲାଗିଥାଏ। ସୂର୍ଯ୍ୟଦେବ କ୍ରୋଧିତ ହେଲେ ସେ ବ୍ୟକ୍ତି ଉପରେ ଖରାପ ଦୋଷ ଲାଗିଥାଏ ଏବଂ ତା ହାତରେ ଅଜାଣତରେ ବହୁତ ଭୁଲ ହୋଇଯାଇଥାଏ। ସେଥିପାଇଁ ସେ ବ୍ୟକ୍ତି ଅନିଷ୍ଟ କାର୍ଯ୍ୟ କରି ସୂର୍ଯ୍ୟଦେବଙ୍କୁ କ୍ରୋଧିତ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି ନାରଦ, ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ଅର୍ଥ ବିଷୟରେ କହୁଛି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ତାତ୍ପର୍ଯ୍ୟ ଏହା ଯେ ସୂର୍ଯ୍ୟଦେବଙ୍କୁ ଭକ୍ତି ଭାବରେ ଜଳ ଅର୍ପଣ କରିବା। ଏହି ଜଳକୁ ଦୁଇ ହାତରେ ଆଞ୍ଜୁଳି ନେଇ କିମ୍ବା ପାତ୍ରରେ ଶୁଦ୍ଧ ଜଳ କରି ସୂର୍ଯ୍ୟଦେବଙ୍କୁ ସମର୍ପିତ କରନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ କି ଯଦି ହାତର ଆଞ୍ଜୁଳି ବନେଇ ସୂର୍ଯ୍ୟଦେବଙ୍କୁ ଜଳ ଦେଉଛନ୍ତି, ତାହେଲେ ହାତର ତର୍ଜନୀ ଏବଂ ଆଙ୍ଗୁଠିକୁ ଖୋଲିକି ରଖନ୍ତୁ। ଯଦି ଆମେ ତର୍ଜନୀ ଏବଂ ଆଙ୍ଗୁଠିକୁ ଯୋଡ଼ିକି ରଖିବା, ତାହେଲେ ଏହାକୁ ରାକ୍ଷସୀ ମୁଦ୍ରା କୁହାଯାଏ ଏବଂ ଏହି ମୁଦ୍ରାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଅଶୁଭ ମନାଯାଇଥାଏ। ଯଦି ପାତ୍ରରେ ଜଳ ଭରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତାହେଲେ ସେହି ହାତରେ ଦୁଇ ଆଙ୍ଗୁଳି ଯେପରି ସ୍ପର୍ଶ ନ କରେ, ଏହା ଧ୍ୟାନ ରଖନ୍ତୁ କି ଅର୍ଘ୍ୟ ଦେବା ସମୟରେ ନିଜର ଦୁଇ ହାତକୁ ଉପରକୁ ଉଠାଇ ଧରନ୍ତୁ। ଏବଂ ମୁଣ୍ଡ ତଳକୁ କରି ରଖନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ସର୍ବଦା ସୂର୍ଯ୍ୟୋଦୟ ସମୟରେ ଦେବା ଉଚିତ। ସୂର୍ଯ୍ୟ ଉଦୟ ହେବା ସମୟରେ ସୂର୍ଯ୍ୟଙ୍କର ଉପାସନା କରିବା ଶୁଭ ହୋଇଥାଏ। ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ଅର୍ଘ୍ୟ ଦେବାର କୌଣସି ମୂଲ୍ୟ ରହିନଥାଏ। ଯଦି କୌଣସି ପ୍ରକାର କୌଣସି କାରଣବଶତଃ ଆପଣ ଅର୍ଘ୍ୟ ଦେଇପାରୁନାହାନ୍ତି, ତାହେଲେ 3 ଥର ଅର୍ଘ୍ୟ ଦେବା ଜାଗାରେ 4 ଥର ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ କ୍ଷମା ମାଗି ନିଅନ୍ତୁ। ଏମିତି କରିବା ଦ୍ୱାରା ଦୋଷ କମ୍ ହୋଇଯାଇଥାଏ। ସୂର୍ଯ୍ୟଙ୍କୁ ଜଳ ପାତ୍ରରେ ଦେବା ଉଚିତ। ତମ୍ବା ସୂର୍ଯ୍ୟଦେବଙ୍କର ତମ୍ବା, ସେଥିପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଦେବା ପାଇଁ ତମ୍ବାର ପ୍ରୟୋଗ କରିବା ଉଚିତ। ଅନ୍ୟ ଧାତୁରେ ତିଆରି କୌଣସି ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଦେବାର କୌଣସି ଫଳ ଲାଭ ହୋଇନଥାଏ। ପରମାତ୍ମା ସୂର୍ଯ୍ୟଙ୍କୁ ଜଗତରେ ପ୍ରକାଶ କରିବା, ସଞ୍ଚାଳନ କରିବା, ନିଜର ତେଜରେ ଶରୀରରେ ଜ୍ୟୋତି ପ୍ରଦାନ କରିବା ତଥା ଅନ୍ନ ପାଚନ କରିବାର କାର୍ଯ୍ୟ ପ୍ରଦାନ କରିଛନ୍ତି। ଏହି କାରଣରୁ ତମ୍ବା ପାତ୍ରରେ ରଖିଥିବା ଜଳକୁ ପାଇବା ଦ୍ୱାରା ବ୍ୟକ୍ତିକୁ ପେଟ ରୋଗରୁ ମୁକ୍ତି ମିଳିଥାଏ। ତମ୍ବା ପାତ୍ରରେ ଗଙ୍ଗାଜଳ କିମ୍ବା ପବିତ୍ର ଜଳର କିମ୍ବା ଶୁଦ୍ଧ ଜଳର ପ୍ରୟୋଗ କରନ୍ତୁ। ମାତ୍ର ଖାଲି ଜଳରେ ଅର୍ଘ୍ୟ ଅର୍ପଣ କରିବା ଉଚିତ ନୁହେଁ। ଜଳ ପାତ୍ରରେ ଜଳ ସହିତ ନାଲି ଫୁଲ, ରକ୍ତଚନ୍ଦନ ଓ ଅକ୍ଷତ ନିଶ୍ଚିତ ରଖନ୍ତୁ। ଆପଣ ଚାହିଁଲେ ଜଳରେ ଅଳ୍ପ ଘିଅ, ମହୁ, କ୍ଷୀର ବା ଗୁଡ଼ ଇତ୍ୟାଦି ପକାଇ ପାରିବେ। ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ଦେବାର ଉଚିତ ସମୟ ହେଉଛି ଅର୍ଥାତ୍ ପ୍ରାତଃ କାଳରେ ସୂର୍ଯ୍ୟ ଲାଲ ରଙ୍ଗର ଦେଖାଯାଉଥିବା ସମୟରେ ଅର୍ଘ୍ୟ ଅର୍ପଣ କଲେ ସର୍ବଶ୍ରେଷ୍ଠ ଫଳ ମିଳିଥାଏ। ଯଦି କୌଣସି ମନୁଷ୍ୟ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ସଂକଳ୍ପ ନେଇଥାଏ, ତାହେଲେ ତାକୁ କେବେ ବି ଭାଙ୍ଗିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ସୂର୍ଯ୍ୟଦେବ ଅସନ୍ତୁଷ୍ଟ ହୋଇଯାଇଥାନ୍ତି। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଦେବଙ୍କୁ ଜଳ ଦେବାର ମନ୍ତ୍ର ବିଷୟରେ କହିଲେ, ଯାହାର ଉଚ୍ଚାରଣ ନିଶ୍ଚିତ ଭାବରେ କରିବା ଉଚିତ। ସେ ମନ୍ତ୍ର ଏହି ପ୍ରକାରର ଅଟେ: ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ସୂର୍ଯ୍ୟଦେବଙ୍କୁ ଜଳ ଦେବା ଦ୍ୱାରା ଦରିଦ୍ରତାର ଅନ୍ତ ହୋଇଥାଏ ଏବଂ ସେ ବ୍ୟକ୍ତିକୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି ନାରଦ, ସୂର୍ଯ୍ୟଦେବଙ୍କର ମହିମା ଅପାର ଅଟେ ଏବଂ ସବୁଦିନ ସମସ୍ତ ମନୁଷ୍ୟ ତାକୁ କୃତଜ୍ଞତା ଦେବା ଉଚିତ। କିନ୍ତୁ ମୁଖ୍ୟ ରୂପରେ ରବିବାର ଦିନଟିକୁ ସୂର୍ଯ୍ୟଦେବଙ୍କର ଦିନ ମନାଯାଇଥାଏ। ସେଥିପାଇଁ ଜାତକରେ ସୂର୍ଯ୍ୟଦୋଷ ଦୂର କରିବା ପାଇଁ ରବିବାର ଦିନ ବିଶେଷ ରୂପରେ ସୂର୍ଯ୍ୟ ଦେବତାଙ୍କ ପାଇଁ ଉପାସନା କରିବା ଉଚିତ ଏବଂ ସୂର୍ଯ୍ୟଙ୍କ ସହିତ ଜଡ଼ିତ ବସ୍ତୁର ଦାନ କରିବା ଉଚିତ, ଯଥା ତମ୍ବା, ଗହମ, ଗୁଡ଼, ଚନ୍ଦନ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଇତ୍ୟାଦି। ଏହି ବସ୍ତୁକୁ ରବିବାର ଦିନ ଦାନ କରିବା ଦ୍ୱାରା ବ୍ୟକ୍ତିର ସବୁ ଦୁଃଖର ଅନ୍ତ ହୋଇଥାଏ। ଯଦି ବ୍ୟକ୍ତି ଅସୁସ୍ଥ ଅଛି କିମ୍ବା ଘରେ କିଛି ସୂତକ ଅଛି କିମ୍ବା ଅନ୍ୟ କିଛି ସମସ୍ୟା ଅଛି, ଯେଉଁ କାରଣ ପାଇଁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇପାରୁନାହାନ୍ତି, ସେଥିପାଇଁ ଶାସ୍ତ୍ରରେ ମାନସ ପୂଜାର ବ୍ୟବସ୍ଥା କରାଯାଇଅଛି। ଅର୍ଥାତ୍ ନିଜର ମନ ଭିତରେ ହିଁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇପାରିବେ। ଏବଂ ଯଦି କୌଣସି କାରଣବଶତଃ ସୂର୍ଯ୍ୟଦେବ ଦେଖାଯାଉ ନାହାନ୍ତି, ତାହେଲେ ପୂର୍ବ ଦିଗ ଆଡ଼କୁ ମୁହଁ କରି ଅର୍ଘ୍ୟ ଦେଇପାରିବେ। କେବେ ବି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ସଂକଳ୍ପ ଛାଡ଼ନ୍ତୁ ନାହିଁ। ସାଙ୍ଗମାନେ, ଏହିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ବିଧି ଓ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ମନ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝାଇ ଦେଲେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।